ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्री गुरुदेव, जय श्री प्रभुपाद। ओम नमो भगवते वासुदेवाय। ହରେ କୃଷ୍ଣ। ଆଜି ଆମେ ଭଗବତ ଗୀତା ପାଠ କରିବା। ଆଜି ଆମେ ପାଠ କରିବା ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ପାପ ନଷ୍ଟ ନ ହୋଇଛି, ପୁନଃ ପୁଣ୍ୟ ଉଦୟ ନ ହୋଇଛି, ପାପ କ୍ଷୟ ହେଇକି ପୁଣ୍ୟ ଉଦୟ ନ ହୋଇଛି, ସମ୍ପୂର୍ଣ୍ଣ ପାପରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଜଣେ କ'ଣ କରିବ ନା ଭଗବାନ ଭକ୍ତି କରିବ, କିନ୍ତୁ ଭକ୍ତିରେ ତାଙ୍କର ଦୃଢ଼ ନିଷ୍ଠା ଆସିବ ନାହିଁ, ଅର୍ଥାତ୍ ଦୃଢ଼ତାର ସହିତ ଭଜନ କରିପାରିବନି। କାହିଁକିନା ଯେ ପର୍ଯ୍ୟନ୍ତ ଜଣେ ପାପର ଫଳ ଭୋଗ କରୁଛି ବା ପାପ ହୃଦୟରେ ଅଛି, ସେ ପର୍ଯ୍ୟନ୍ତ ସେ କ'ଣ କରିବ, ସ୍ଥିର ଭାବରେ ଭଗବାନ ଭକ୍ତି କରିପାରିବନି। କାହିଁକିନା ସେ ପାପ ଗୁଡ଼ାକ କେତେବେଳେ ଦୁଃଖ ଆସି ପହଞ୍ଚିବ, କେତେବେଳେ ସୁଖ ଆସି ପହଞ୍ଚିବ, ମନ ଚଞ୍ଚଳ ହେବ, ଅନ୍ୟ ପ୍ରତି କ୍ରୋଧ ପ୍ରକାଶ ଆସିବ, ଏ ପ୍ରକାର ଭାବରେ ଆମ ଚିତ୍ତକୁ ଚାଞ୍ଚଲ୍ୟ କରିବ, ମନକୁ ସ୍ଥିର ହେବାକୁ ଦେବନି, ଏ ପ୍ରକାର ବ୍ୟତିବ୍ୟସ୍ତ କରିବ ଏବଂ ସାଧୁ ସନ୍ଥ ପ୍ରତି ସମ୍ମାନ ଆସିବନି, ଭଗବାନ ପ୍ରତି ସମ୍ମାନ ଆସିବନି। ଆଉ ଭଗବାନ ବୁଝିବା ପାଇଁ ଯେତେ ଶୁଣିଲେ ମଧ୍ୟ ସେଇଟା ଆମେ ବୁଝିପାରିବା ନାହିଁ ଯେପର୍ଯ୍ୟନ୍ତ ପାପ ଆମର ହୃଦୟରେ ରହିଛି। କିନ୍ତୁ ଜଣେ ଏମିତି କହିପାରେ ଯେ ଯେତେବେଳେ ଆମର ପାପ ସମ୍ପୂର୍ଣ୍ଣ ନଷ୍ଟ ହେବ ସେତେବେଳେ ଆମେ ଭକ୍ତି କରିପାରିବା। ତେବେ ତାହେଲେ ଆଗରୁ ଆମେ କାହିଁ ଭକ୍ତି କରିବା ନାଇଁ? ଆମେ ଭକ୍ତି କରି ଚାଲିବା, ମାନ ଭକ୍ତି କରିବା, ଭଜନ କରିବା ଏବଂ ପାପ ଧୀରେ ଧୀରେ ପାପଟା କ୍ଷାଳନ ହେଇଯିବ। ଯେତେବେଳେ ପାପ ସମ୍ପୂର୍ଣ୍ଣ ଭାବେ କ୍ଷାଳନ ହେବ, ସେତେବେଳେ ଆମେ ଦୃଢ଼ତାର ସହିତ ଭଗବାନ ସହିତ ଯୁକ୍ତ ହୋଇପାରିବା, ଭଗବାନ ଭକ୍ତି କରିପାରିବା, ଭଗବାନଙ୍କ ଶରଣରେ ଆମେ ଯିବା ଦୃଢ଼ତାର ସହିତ। ଯାହା କୁହାଯାଏ ଅନନ୍ୟ ଭକ୍ତି। ଭଗବାନ ଛଡ଼ା ଆଉ କିଛି ଆମର ଶ୍ରଦ୍ଧା ଆସିବ ନାହିଁ, ଭଗବାନ ପ୍ରତି ଦୃଢ଼ ଶ୍ରଦ୍ଧା ଭକ୍ତି ଆସିବ। ସେ ବିଷୟରେ ଆମେ ପଢ଼ିବା। ଯେଷାଂ ତନ୍ତଗତಂ ପାପଂ ଜନାନାଂ ପୁଣ୍ୟକର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ଭଗବାନ ଗୀତାରେ ଏକଥା କହୁଛନ୍ତି। କୋଉଠି କହୁଛନ୍ତି? ସପ୍ତମ ଅଧ୍ୟାୟ ଶ୍ଲୋକ ନମ୍ବର 28ରେ ଭଗବାନ କହୁଛନ୍ତି ଯେ ୟାର ଅନୁବାଦ ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି ପଢ଼ିବା। ଯେଉଁ ଲୋକମାନେ ପୂର୍ବଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ପାପ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଅଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱ ମୋହରେ ମୁକ୍ତ, ସେମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରନ୍ତି ବା ପୂଜା କରନ୍ତି। ଭଗବାନ କହୁଛନ୍ତି ଯେଉଁ ଲୋକମାନେ ପୂର୍ବଜନ୍ମରେ ତଥା ଏହି ଜନ୍ମରେ ପୁଣ୍ୟକର୍ମ କରିଛନ୍ତି ଏବଂ ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ପାପ ବିଦୂରିତ ହୋଇଛି, ଆଉ ଯେଉଁମାନଙ୍କର ପାପ ବିଦୂରିତ ହେବ ସେମାନେ କ'ଣ ହେବେ ନା ସେମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେବେ। ଅର୍ଥାତ୍ ଦ୍ୱନ୍ଦ୍ୱ ମୋହ, ଦ୍ୱନ୍ଦ୍ୱ ଅର୍ଥାତ୍ ଏ କର୍ମ ଯେଉଁ କରୁଛି, ଭକ୍ତି କଲେ ମୋର କ'ଣ ମାନେ ସୁଫଳ ମିଳିବ, ଭକ୍ତି କଲେ କ'ଣ ମୁଁ ମାନେ ସବୁ ପାପରୁ ମୁକ୍ତ ହେଇପାରିବି, ବା ଭକ୍ତି କଲେ ମୋର ସବୁ ଦୁଃଖ କ'ଣ ଦୂର ହେବ, ଭକ୍ତି କଲେ ଭଗବାନ ପାଇପାରିବି, ଏ ପ୍ରକାର ଯେଉଁ ସମସ୍ୟା ରହିଛି, ଦ୍ୱନ୍ଦ୍ୱ ଭାବ ରହିଛି, ହେବ କି ନାହିଁ, ହେଲେ କ'ଣ ହେବ, ଏଇ ଯେଉଁ ଦ୍ୱନ୍ଦ୍ୱ ଭାବ, ଏ ଦ୍ୱନ୍ଦ୍ୱ ଭାବ ଜଣେ ମୁକ୍ତ ହେବ। ଅର୍ଥାତ୍ ଭଗବାନଙ୍କର କଥା ଯାହା ଶୁଣିବ, ଶାସ୍ତ୍ର ଯାହା କହୁଛନ୍ତି ତାକୁ ଦୃଢ଼ ଭାବରେ ସେ ଗ୍ରହଣ କରିବ, ବିଶ୍ୱାସ କରିବ, ଏ ଦ୍ୱନ୍ଦ୍ୱରୁ ମୁକ୍ତ ହେବ। ଏବଂ ମୋହ, ମୁଁ ମୋର ଭାବ ଯେ ମୁଁ ଏ ସଂସାର ମାଲିକ, ମୁଁ ଜଣେ ବଡ଼ ବ୍ୟକ୍ତି, ମୁଁ ଜ୍ଞାନୀ ବ୍ୟକ୍ତି, ଇଏ ମୋ ନିଜର, ଇଏ ମୋର ସମ୍ପତ୍ତି, ତାଙ୍କ ପ୍ରତି ମୋହ।
ଏ ମୋହଟା ବିଦୂରିତ ହେବ। କ'ଣ ଚିନ୍ତା କରି ମୋହ ତ୍ୟାଗ କରିକି ନା, ମୁଁ ହେଉଛି ଭଗବାନଙ୍କର ଦାସ, ଏ ମୋ ଶରୀର, ଏଇ ଯେଉଁ ଶରୀର ଏଇଟା ଭଗବାନଙ୍କ ଅବଦାନ, ଏଇଟା ଭଗବାନଙ୍କର, ଏଇଟା ସବୁ ଭଗବାନ ସେବାରେ ଲାଗିବା ଉଚିତ। ମୋର ନିଜ ଜନ ଯେତେ ଅଛନ୍ତି, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପତ୍ନୀ, ପୁତ୍ର, କନ୍ୟା, ସମସ୍ତେ ଏମାନେ ଭଗବାନଙ୍କର, ସମସ୍ତେ ଭଗବାନ ସେବା ପାଇଁ ଉଦ୍ଦିଷ୍ଟ, ଏମାନେ ମୋର ନୁହନ୍ତି। ଏ ପ୍ରକାର ଭାବ ଆସିବ, ମୋହରୁ ଜଣେ ମୁକ୍ତ ହେବ, ଦ୍ୱନ୍ଦ୍ୱ ଏବଂ ମୋହରୁ ମୁକ୍ତ ହେବ। ସେହିମାନେ ହିଁ ଦୃଢ଼ତାର ସହିତ ମୋତେ ଭଜନ କରିପାରିବେ। ଯେତେବେଳେ ଦ୍ୱନ୍ଦ୍ୱ ମୋହରୁ ଜଣେ ମୁକ୍ତ ହେଇଯିବ, ଦ୍ୱନ୍ଦ୍ୱ କିଛି ରହିବନି, ମୋହ କିଛି ରହିବନି, ସେତେବେଳେ କ'ଣ ହେବ? ସେତେବେଳେ ଜଣେ ଭଗବାନଙ୍କୁ ଦୃଢ଼ତାର ସହିତ ଭଜନ କରିପାରିବ, କାହିଁକିନା ଆଉ ପାପ ନାହିଁ। ସେ କଥା ଭଗବାନ କହିବାକୁ ଯାଉଛନ୍ତି। ଏହାର ଭାବାର୍ଥ ପ୍ରଭୁପାଦ ମହାରାଜ କ'ଣ ବୁଝାଉଛନ୍ତି ଆମେ ପଢ଼ିବା। ଯେଉଁମାନେ ଦିବ୍ୟସ୍ତରକୁ ଉନ୍ନୀତ ହେବାକୁ ଯୋଗ୍ୟ ସେହିମାନଙ୍କ କଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ପ୍ରଭୁପାଦ ମହାରାଜ କହୁଛନ୍ତି, ଯେଉଁମାନେ ଦିବ୍ୟସ୍ତରକୁ ଉନ୍ନୀତ ହେବେ, ଅର୍ଥାତ୍ ଭଗବାନ ଯେଉଁ ଦିବ୍ୟସ୍ତରରେ ଅଛନ୍ତି, ତାଙ୍କ ସ୍ତର କୌଣସି ପାପ, କଳମସ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନାହିଁ, ସେ ଦିବ୍ୟସ୍ତରରେ ଅବସ୍ଥାନ କରିଛନ୍ତି ଭଗବାନ ସଚିଦାନନ୍ଦ ସ୍ତର। ସେହି ସ୍ତରକୁ ଯିବା ପାଇଁ ହେଲେ, ସେହି ସ୍ତରକୁ ଉନ୍ନୀତ ହେବା ପାଇଁ ହେଲେ ଜଣେ ବ୍ୟକ୍ତି ଯୋଗ୍ୟତା କ'ଣ ହେବା ଦରକାର ସେ ସମ୍ବନ୍ଧରେ ଏଠି କୁହାଯାଇଛି। ପ୍ରଭୁପାଦ ମହାରାଜ ସେଇ କଥା କହୁଛନ୍ତି, ଯେଉଁମାନେ ପାପୀ, ନାସ୍ତିକ, ନିର୍ବୋଧ ଏବଂ ଜିତ୍ ଧୋକାବାଜ ଅଟନ୍ତି, ସେମାନଙ୍କ ପକ୍ଷରେ ଦ୍ୱନ୍ଦ୍ୱ, ମୋହ ଏବଂ ଘୃଣାରୁ ମୁକ୍ତ ହେବା ବଡ଼ କଷ୍ଟକର। କେଉଁମାନେ ଏ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇପାରିବେ ନାହିଁ ଏବଂ ସେ ସ୍ଥିତି, ଦିବ୍ୟ ସ୍ଥିତି ଲାଭ କରିପାରିବେ ନାହିଁ, ସେ କଥା ପ୍ରଭୁପାଦ ମହାରାଜ କହୁଛନ୍ତି। ଯେଉଁମାନେ ପାପୀ, ସବୁବେଳେ ପାପକର୍ମ କରୁଛନ୍ତି, ଅର୍ଥାତ୍ ଅନ୍ୟକୁ ଦୁଃଖ ଦେଉଛନ୍ତି, ଜୀବ ହିଂସା କରୁଛନ୍ତି, ଠକୁଛନ୍ତି, ମିଥ୍ୟା କଥା କହୁଛନ୍ତି, ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି, ଏଇଟା ସବୁ ହେଉଛି ପାପ। ନାସ୍ତିକ, ସେ ଭଗବାନ ବିଶ୍ୱାସ କରନ୍ତିନି, ଶାସ୍ତ୍ର ବିଶ୍ୱାସ କରନ୍ତିନି, ସାଧୁସନ୍ତଙ୍କୁ ବିଶ୍ୱାସ କରନ୍ତିନି, ମନ ଇଚ୍ଛା କର୍ମ କରନ୍ତି, ନାସ୍ତିକ। ନିର୍ବୋଧ, ଅର୍ଥାତ୍ ତାଙ୍କର ବୋଧ ବିଚାର ଶକ୍ତି ନାହିଁ, ଗୋଟେ ବିବେକ ଶକ୍ତି ନାହିଁ, ବୋଧ ଜ୍ଞାନ ନାହିଁ ଯେ ଜଣେ ବ୍ୟକ୍ତି ମୋତେ ସାହାଯ୍ୟ କରି ମୁଁ ତାଙ୍କୁ ସାହାଯ୍ୟ କରିବି, ଜଣେ ମୋତେ ଉପକାର କରି ତାର ପ୍ରତି ଉପକାର କରିବି, ଏଇ ବୋଧ ଜ୍ଞାନ ତାଙ୍କର ନାହିଁ। ଯେ ଜଣଠୁ ଆମେ ଉପକାର ପାଇଲା ମାନେ ଆଉ ଜଣକୁ ଆମେ ତାର ପ୍ରତି ଉପକାର ଦେବା, ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଆଦର କରିବା, ଏ ଭାବ ତାର କିଛି ନାହିଁ। ନିର୍ବୋଧ, ବୋଧ ଜ୍ଞାନ କିଛି ନାହିଁ। ଏବଂ ଧୋକାବାଜ ଅଟନ୍ତି। ଧୋକାବାଜ ଅର୍ଥାତ୍ ଅନ୍ୟଠୁ ସାହାଯ୍ୟ ପାଇକି, ସେଇ କଥା, ଅନ୍ୟଠୁ ସାହାଯ୍ୟ ପାଇକି ତାଙ୍କୁ ସାହାଯ୍ୟ ନ କରିବା, ଅର୍ଥାତ୍ ତାକୁ କଥା ଦେଇକି ଆମେ ତାଙ୍କ କଥା ରକ୍ଷା କରିବା ନାହିଁ। ତେଣୁ ବିଶ୍ୱାସ ଦେବା, ମୁଁ ଏଇଟା କରିବି, ସେମିତି କରିବି, ମୁଁ ତୁମକୁ ଏ ପ୍ରକାର କରିଦେବି, କିନ୍ତୁ ପର ମୁହୂର୍ତ୍ତରେ ଆମେ ତାଙ୍କୁ କ'ଣ କରିବା? ତାକୁ ତ୍ୟାଗ କରିବା। ନାଇଁ ନାଇଁ, ମୁଁ ଏଇଟା କିଛି କରିପାରିବିନି, ମୁଁ କେବେ କହିନି, ମିଥ୍ୟା କଥା କହିବା, ଧୋକା ଦେବା, ତାଙ୍କୁ ବିଶ୍ୱାସ ଜଣାଇକି ବିଶ୍ୱାସଘାତ କରିବା। ସେମାନଙ୍କ ପକ୍ଷରେ ଦ୍ୱନ୍ଦ୍ୱ, ମୋହ ଏବଂ ଘୃଣାରୁ ମୁକ୍ତ ହେବା ବଡ଼ କଷ୍ଟକର। ଏହି ପ୍ରକାର ଲୋକମାନେ ଦ୍ୱନ୍ଦ୍ୱ ଭାବ, ଦ୍ୱନ୍ଦ୍ୱ ମୋହରୁ ବା ଘୃଣା ଭାବରୁ ମୁକ୍ତ ହେଇପାରିବେ ନାହିଁ, ସେମାନେ ବଡ଼ କଷ୍ଟ ତାଙ୍କ ପ୍ରତି, ସେମାନେ କଷ୍ଟ। ଏହି ପ୍ରକାର ବ୍ୟକ୍ତିମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇପାରିବେ ନାହିଁ। ଯେଉଁମାନେ ଜୀବନରେ ଧର୍ମନୀତି ଅନୁସରଣ କରି ଜୀବନ ବିତାଇଛନ୍ତି ବା ବିତାଉଛନ୍ତି ଏବଂ ଯେଉଁମାନେ ପୁଣ୍ୟକର୍ମ କରିଛନ୍ତି ଏବଂ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇ ଯାଇଛନ୍ତି, ସେଇମାନେ ହିଁ ଭକ୍ତିଯୋଗ ମାର୍ଗକୁ ଗ୍ରହଣ କରିପାରନ୍ତି ଏବଂ କ୍ରମଶଃ ଭଗବତ ବିଜ୍ଞାନ ଲାଭ କରିବା ନିମିତ୍ତ ନିଜକୁ ଉପରକୁ ଉଠାଇ ପାରନ୍ତି। କିଏ ଉପରକୁ ଉଠାଇ ପାରନ୍ତି ସେ କଥା ବର୍ତ୍ତମାନ କହୁଛନ୍ତି ପ୍ରଭୁପାଦ ମହାରାଜ। ଯେଉଁମାନେ ଧର୍ମନୀତି ଆଚରଣ କରୁଛନ୍ତି ବା ମାନେ କରିଛନ୍ତି, ଯିଏ ଧର୍ମନୀତି ପାଳନ କରୁଛନ୍ତି। ଧର୍ମନୀତି କ'ଣ? ସମାଜରେ ରହିଲେ ଆମର ସାମାଜିକ ଧର୍ମ ରହିଛି, ପିତାମାତାଙ୍କୁ ସେବା କରିବା, ପତ୍ନୀ ପୁତ୍ରକନ୍ୟାଙ୍କୁ ଯତ୍ନ ନେବା, ବଡ଼ମାନଙ୍କୁ ଆଦର କରିବା ଏବଂ ଧର୍ମ ଅନୁସାରେ କର୍ମ କରି ଜୀବିକା ଉପାର୍ଜନ କରିବା, ଏଇଟା ଧର୍ମନୀତି ଅନୁସରଣ। ଗୁରୁ ସାଧୁଜନଙ୍କୁ ଭଗବାନଙ୍କୁ ପ୍ରଣାମ କରିବା, ତାଙ୍କୁ ଆରାଧନା କରିବା, ଏଇଟା ସବୁ ପୁଣ୍ୟକର୍ମ। ଏ ପ୍ରକାର ଯେଉଁମାନେ ପୁଣ୍ୟକର୍ମ ଅନୁସରଣ କରି ଜୀବନ ବିତାଉଛନ୍ତି, ବିତାଇଛନ୍ତି, ସେମାନେ ଛନ୍ତି ଯେଉଁମାନେ ପୁଣ୍ୟକର୍ମ ଏବଂ ପାପକର୍ମ ପ୍ରତିକ୍ରିୟାରୁ ମୁକ୍ତ, ଏବଂ ଯେଉଁମାନେ ପୁଣ୍ୟକର୍ମ କରୁଛନ୍ତି ଏବଂ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଛନ୍ତି ଏବଂ କ୍ରମଶଃ ବହୁତ ବିଜ୍ଞାନ ଲାଭ କରିବା ନିମିତ୍ତ ନିଜକୁ ଉପରକୁ ଉଠାଉଛନ୍ତି।
ଏବଂ କ୍ରମଶଃ ଧୀରେ ଧୀରେ ଭଗବତ ବିଜ୍ଞାନ ଲାଭ କରିବା ପାଇଁ ସେମାନେ ନିଜକୁ ଉପରକୁ ଉଠାଉଛନ୍ତି। ଧୀରେ ଧୀରେ ସେମାନେ ଚେଷ୍ଟା କରୁଛନ୍ତି ଭଗବତ ବିଜ୍ଞାନ ବୁଝିବା ପାଇଁ ବା ଭଗବାନ ଭକ୍ତି କରିବା ପାଇଁ। ତତ୍ପରେ ସେମାନେ ଭଗବାନଙ୍କ ଉପରେ ଧ୍ୟାନ କରିପାରନ୍ତି। ଯେତେବେଳେ ଏହି ପ୍ରକାର ଭାବ ତାଙ୍କର ଆସିଯିବ, ଭଗବାନ ଧୀରେ ଧୀରେ ଉଠିବା ପାଇଁ ଇଚ୍ଛା କରି ଭଗବାନ ଭକ୍ତି ଲାଇନକୁ ଆସିବା ପାଇଁ ଚାହିଁବେ, ସେମାନେ ଧୀରେ ଧୀରେ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କୁ ଚିନ୍ତନ କରିବେ, ଭଗବାନଙ୍କ କଥା ମନେ ପକାଇବେ। ଭଗବାନ ଏହି ପ୍ରକାର, ଭଗବାନ ଏହି ପ୍ରକାର ଉପଦେଶ ଦେଇଛନ୍ତି, କେମିତି ଲୀଳା କରିଛନ୍ତି, ତାଙ୍କର ଧ୍ୟାନ ଆସିବ। ଦିବ୍ୟସ୍ତରରେ ଅବସ୍ଥାନ କରିବାର ଏହା ହିଁ ହେଉଛି ବିଧି। ଏଇଟା ହେଉଛି ବିଧି, ଦିବ୍ୟସ୍ତରରେ ଅବସ୍ଥାନ କରିବାର। ଏକାଥରେ ଜଣେ ଜମ୍ପ କରିକି ଦିବ୍ୟସ୍ତରରେ ପହଞ୍ଚି ପାରିବ ନାହିଁ, ତାଙ୍କୁ କ୍ରମଶଃ ଚଢ଼ିବାକୁ ପଡ଼ିବ। ଧର୍ମନୀତି ଅନୁସରଣ କରିବାକୁ ପଡ଼ିବ, ପାପକର୍ମକୁ ତ୍ୟାଗ କରି ପୁଣ୍ୟକର୍ମ କରିବା ପାଇଁ ପଡ଼ିବ। ତେବେ ତାହେଲେ ଯାଇ ତାର ଦ୍ୱନ୍ଦ୍ୱ ମୁଖରୁ ମୁକ୍ତ ହେବା ପାଇଁ ଇଚ୍ଛା ହେବ, ଧୀରେ ଧୀରେ ସେ ଭଗବାନ ପ୍ରତି ତାର ଶ୍ରଦ୍ଧା ଜାତ ହେବ। ଏହା ହେଉଛି ଦିବ୍ୟସ୍ଥାନରେ ଅବସ୍ଥାନ କରିବାର ଏଇଟା ବିଧି। ଏ ପ୍ରକାର ଉନ୍ନତି ଶୁଦ୍ଧ ଭକ୍ତ ମେଳରେ ସାଧୁ ସଙ୍ଗରେ କୃଷ୍ଣ ଚେତନାରେ ହିଁ ସମ୍ଭବପର। କାରଣ ଶୁଦ୍ଧ ଭକ୍ତ ବା ସାଧୁ ହିଁ ବ୍ୟକ୍ତିକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରାଇପାରେ। ଆଚ୍ଛା, ଏଇ ଦ୍ୱନ୍ଦ୍ୱ ମୋହରୁ ଆହୁରି ମୁକ୍ତ ହେବାର ଉପାୟଟା କ'ଣ? ଆମେ ତ ଧୀରେ ଧୀରେ ଆମେ ପାପକର୍ମ ତ୍ୟାଗ କରିବା, ଧୀରେ ଧୀରେ ମାନେ ପୁଣ୍ୟକର୍ମ କରିବା ଏବଂ ଭଗବାନଙ୍କୁ କ'ଣ ଭଗବାନ ବୁଝିବା ପାଇଁ ବା ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏଇଟା କରିବା କେମିତି? ପ୍ରଭାତ ମହାରାଜ କହୁଛନ୍ତି, ଏ ପ୍ରକାର ଉନ୍ନତ ଶୁଦ୍ଧ ଭକ୍ତ ମେଳରେ, ଏ ପ୍ରକାର ଉନ୍ନତ ଶୁଦ୍ଧ ଭକ୍ତ ଯେଉଁମାନେ କି ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇସାରିଛନ୍ତି, ସେ ପ୍ରକାର ଶୁଦ୍ଧ ଭକ୍ତ ବା ସାଧୁ ସଙ୍ଗରେ କୃଷ୍ଣ ଚେତନା ହିଁ ସମ୍ଭବପର। ସେତେବେଳେ ଯାଇ ଆମେ କୃଷ୍ଣ ଚେତନା ବା ଭଗବତ ଚେତନା ଲାଭ କରିବା, ଅର୍ଥାତ୍ ଦିବ୍ୟ ଜ୍ଞାନ ଆମେ ଲାଭ କରିପାରିବା ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇଯାଏ ସାଧୁ ସଙ୍ଗରେ। କାରଣ ଶୁଦ୍ଧ ବା ସାଧୁ, ଶୁଦ୍ଧ ଭକ୍ତ ବା ସାଧୁ, ଶୁଦ୍ଧ ଭକ୍ତ, କାରଣ ଶୁଦ୍ଧ ଭକ୍ତ ଏବଂ ସାଧୁ ହିଁ ବ୍ୟକ୍ତିକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରାଇପାରେ। କାହିଁକି ନା ସେମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇ ସାରିଛନ୍ତି ଏବଂ କେମିତି ମୁକ୍ତ ହେଇସାରିଛନ୍ତି ତାଙ୍କର ଅନୁଭବ ରହିଛି ଏବଂ ଶାସ୍ତ୍ର ଜ୍ଞାନ ସେମାନେ ଜାଣିଛନ୍ତି ଏବଂ ସେମାନେ ହିଁ ବନ୍ଧନରେ ଥିବା ବ୍ୟକ୍ତିକୁ ଉଦ୍ଧାର କରିପାରିବେ। କାହିଁକିନା ଦ୍ୱନ୍ଦ୍ୱ ମୋହରୁ ଯିଏ ମୁକ୍ତ ହେଇଛି ସେ ହିଁ ଆମକୁ ଦ୍ୱନ୍ଦ୍ୱ ମୋହରୁ ଉଦ୍ଧାର କରିବ। ଯିଏ ବନ୍ଧନରେ ପଡ଼ିଛି ତାକୁ କିଏ ଉଦ୍ଧାର କରିବ? ମନେକର ଜଣକୁ ବନ୍ଧା ହେଇଛି, ତାକୁ କିଏ ଉଦ୍ଧାର କରିବ? ଯିଏ ବନ୍ଧନରୁ ମୁକ୍ତ ଅଛି, ଯାହାର ହାତ ବନ୍ଧା ହେଇନି, ସେ ହିଁ ସେ ବନ୍ଧନ ବ୍ୟକ୍ତିକୁ ମୁକ୍ତ କରିପାରିବ। ସେହି ପ୍ରକାର ସାଧୁ ସନ୍ଥମାନେ ଯେଉଁମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇଛନ୍ତି ସେମାନେ ଆମକୁ ଉଦ୍ଧାର କରିବେ। ଭାଗବତରେ ଏହା କୁହାଯାଇଛି ଯେ ଯଦି କେହି ପ୍ରକୃତରେ ମୁକ୍ତ ହେବାକୁ ଇଚ୍ଛା କରେ ତାକୁ ନିଶ୍ଚୟ ଭକ୍ତର ସେବା କରିବାକୁ ପଡ଼ିବ। ପ୍ରଭାତ ମହାରାଜ କହୁଛନ୍ତି, ଭାଗବତରେ ଏହା କୁହାଯାଇଛି ଯେ ଯେ ପ୍ରକୃତରେ ମୁକ୍ତ ହେବା ପାଇଁ ଇଚ୍ଛା କରୁଛି ତାକୁ ନିଶ୍ଚୟ ଭକ୍ତର ସଙ୍ଗ କରିବା ପାଇଁ ପଡ଼ିବ ବା ଭକ୍ତର ସେବା କରିବା ପାଇଁ ପଡ଼ିବ, ଭକ୍ତକୁ ପ୍ରସନ୍ନ କରିବା ପାଇଁ ପଡ଼ିବ। ତେବେ ତାହେଲେ ସେ ଆମକୁ ମୁକ୍ତ କରିବା ପାଇଁ ଇଚ୍ଛା କରିବେ ଏବଂ ମୁକ୍ତ ସେ କରିବେ ଆମ ଉପରେ ପ୍ରସନ୍ନ ହେଇକି। ଯଦି ଆମେ ତାଙ୍କୁ ସେବା ନ କରିବା ଆଉ ତାଙ୍କୁ ବିରୋଧ କରିବା ଆଉ ତାଙ୍କୁ ଆଦର କରିବାନି, ତେବେ ତାହେଲେ ସେ ଆମକୁ କ'ଣ ଉଦ୍ଧାର କରିବେ? ନା, ତାଙ୍କୁ ଆମେ ଆଦର କରିବା, ଆମେ ଅନୁନୟ ବିନୟ କରିବା। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶନ। ତେବେ ତାହେଲେ ଯାଇ ସେମାନେ ଆମକୁ ବହୁତ ସେବାରେ ଲଗେଇବେ, ଅର୍ଥାତ୍ ଦ୍ୱନ୍ଦ୍ୱ ମୁକ୍ତ କରିକି ଭଗବାନ ସେବାରେ ଲଗେଇବେ। କିନ୍ତୁ ଯିଏ ଭୌତିକବାଦୀ ବା ସଂସାରୀ ଲୋକଙ୍କ ସହ ବାସ କରେ ସେ ଏକ ଅଜ୍ଞାନ ଅନ୍ଧକାରମୟ ସ୍ଥାନକୁ ଗତି କରୁଛି ବୋଲି କୁହାଯିବ। ପ୍ରଭାତ ମହାରାଜ କହୁଛନ୍ତି, କିନ୍ତୁ ଯିଏ ଏ ପ୍ରକାର ସାଧୁ ଭକ୍ତଙ୍କ ସେବା କରୁନି, ସାଧୁ ସଙ୍ଗ କରୁନି, ସେ କ'ଣ ହେଉଛି? ସେ ଭୌତିକବାଦୀ ବା ଭୌତିକବାଦୀ କ'ଣ? ଏ ଜଡ଼ ଜଗତ ଛଡ଼ା ଆଉ କିଛି ସେ ଜାଣେନି, ଅର୍ଥାତ୍ ଭଗବାନ ଫଗବାନ କେହି ନାହାନ୍ତି, କର୍ମ କଲେ ହିଁ ଆମେ ଖାଇବା ପାଇବା, କର୍ମ କଲେ ହିଁ ଆମେ ଜୀବନରେ ବଞ୍ଚି ରହିପାରିବା, ଆଉ କର୍ମ ଛଡ଼ା ଆଉ ଭଗବାନ ଫଗବାନ କେହି ନାହାନ୍ତି। ଅର୍ଥାତ୍ ମାନଙ୍କୁ ବିଶ୍ୱାସ କରୁନି ଭୌତିକବାଦୀ। ଆଜି ଅଛନ୍ତି, ଜନ୍ମ ଅଛନ୍ତି, ମରିଗଲା ପରେ ଆଉ କିଛି ନାହିଁ, ଏଟା ପୋଷ ନାହିଁ ଦୋଷ, ଏ ପ୍ରକାର ଭାବରେ ଯେଉଁ ଅଛନ୍ତି ସେମାନେ ହେଉଛନ୍ତି ଭୌତିକବାଦୀ ବା ସଂସାରୀ ଲୋକଙ୍କ ସହ ବାସ କରେ ବା ସଂସାରୀ ଏମାନଙ୍କୁ କୁହାଯାଏ। ଯିଏ ଏମାନଙ୍କ ସହିତ ସବୁବେଳେ ବାସ କରୁଛି ସେ ଏକ ଅଜ୍ଞାନ ଅନ୍ଧକାରମୟ ସ୍ଥାନକୁ ଗତି କରୁଛି ବୋଲି କୁହାଯିବ। ଯିଏ ଏ ପ୍ରକାର ଭାବରେ ଲୋକ ଗହଣରେ ଅଛି, ଏ ପ୍ରକାର ବ୍ୟକ୍ତିଙ୍କ ଭୌତିକବାଦୀ ବା ସାଂସାରିକ ବ୍ୟକ୍ତିଙ୍କ ଗହଣରେ ଅଛି, ସେ କେବେ ହେଲେ ଆଲୋକମୟ ସ୍ଥାନକୁ ଆସିପାରିବ ନାହିଁ। ସେ ଅନ୍ଧକାରମୟ ଜଗତ ସେ ଗତି କରୁଛି, ଅନ୍ଧକାରମୟ ସ୍ଥାନକୁ ଗତି କରୁଛି ବୋଲି କୁହାଯିବ। କେବଳ ବଦ୍ଧ ଜୀବକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ କରିବା ନିମିତ୍ତ ଭକ୍ତମାନେ ଏ ପୃଥିବୀରେ ବିଚରଣ କରନ୍ତି। ଏଇ ଯେଉଁ ମାୟାବାଦୀ ସରି ଭୌତିକବାଦୀ ଏବଂ ସଂସାରରେ ଯେଉଁମାନେ ଅଛନ୍ତି ଆବଦ୍ଧ ହେଇକି, ଭଗବାନ ନିଜର ମାନେ ସାଂସାରିକ ଭୌତିକ ସଂସାର ଛଡ଼ା, ନିଜର କର୍ମ ଛଡ଼ା ଭଗବାନ କିଛି ଜାଣନ୍ତିନି। ଭଗବାନ ବୋଲି ମାନେ କିଏ ଜଣେ ଅଛନ୍ତି, ସଂସାରକୁ କଣ୍ଟ୍ରୋଲ କରୁଛନ୍ତି, ଆମକୁ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଆମକୁ ନିୟନ୍ତ୍ରଣ କରୁଛନ୍ତି, ଏକଥା ଯିଏ ଜାଣିନି ସେମାନେ କେମିତି ଉଦ୍ଧାର ହେବେ? ନା ସାଧୁ ସନ୍ଥମାନେ ସାରା ସଂସାରରେ ବିଚରଣ କରୁଛନ୍ତି ଆଉ ସେମାନେ ହିଁ ତାଙ୍କୁ ଉଦ୍ଧାର କରିପାରିବେ, ଅନ୍ୟମାନେ କେହି ଉଦ୍ଧାର କରିପାରିବେନି, କାହିଁକିନା ସେମାନେ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ଅଛନ୍ତି। ମାୟାବାଦୀମାନେ ଏକଥା ଜାଣନ୍ତି ନାହିଁ ଯେ ଜୀବ ନିତ୍ୟ କୃଷ୍ଣଦାସ, ଅର୍ଥାତ୍ ଜୀବର ସ୍ୱରୂପ କ'ଣ, ଏହି କଥାକୁ ଭୁଲିଯିବା ଅର୍ଥ ଭଗବାନଙ୍କର ନିୟମର ଏକ ବିରାଟ ଉଲ୍ଲଂଘନ ଅଟେ। ଯେଉଁମାନେ ମାୟାବାଦୀ ଅର୍ଥାତ୍ ଭଗବାନ ବିଶ୍ୱାସ କରନ୍ତିନି, ନିରାକାର ଶୂନ୍ୟ ଏବଂ ନିଜର ମନ ଇଚ୍ଛା ଲୋକଙ୍କୁ ଧର୍ମ ଶିଖାନ୍ତି ଭଗବାନଙ୍କୁ ଛାଡ଼ି, ସେମାନେ ସବୁ ମାୟାବାଦୀ। ସେ ଭଗବାନ ବିଶ୍ୱାସ କରନ୍ତିନି। ଯେ ସେମାନେ ବିଶ୍ୱାସ କରନ୍ତିନି ଯେ ଜୀବ ହେଉଛି ଭଗବାନଙ୍କର ଦାସ, ନିତ୍ୟ ଦାସ, ଏ କଥା ସେମାନେ ବିଶ୍ୱାସ କରନ୍ତି ନାହିଁ। ଅର୍ଥାତ୍ ଜୀବର ସ୍ୱରୂପ କ'ଣ ତାହା ସେମାନେ ଜାଣନ୍ତିନି ଏବଂ ଅନ୍ୟ କ'ଣ ଶିଖେଇବେ, ନିଜେ ତ ଜାଣିନାହାନ୍ତି, ଅନ୍ୟ କ'ଣ ଶିଖେଇବେ? ନିଜେ ସେ କ'ଣ କରୁଛନ୍ତି, ଭଗବାନ କେହି ନାହାନ୍ତି, ଆଉ ସଂସାରରେ ଜୀବନ ଧାରଣ କର, ଖାଅ ପିଅ ଏବଂ ନିରାକାର ଶୂନ୍ୟ ହେଇଯିବ, ଏ ପ୍ରକାର ସେମାନେ ବିଶ୍ୱାସ କରନ୍ତି। ମଲା ପରେ ଆଉ କୌଣସି ସତ୍ତା ନାହିଁ, ଏ ପ୍ରକାର ଭାବ ଯେଉଁମାନଙ୍କୁ ରହିଛି ସେମାନେ ଜାଣନ୍ତି ନାହିଁ ଯେ ଜୀବ ଭଗବାନଙ୍କର ନିତ୍ୟ ଦାସ, କୃଷ୍ଣଙ୍କର ନିତ୍ୟ ଦାସ। ଏଇ କଥାକୁ ଭୁଲିଯିବା ଅର୍ଥାତ୍ ଭଗବାନଙ୍କର ଯିଏ ଭଗବାନଙ୍କ ଜୀବ ନିତ୍ୟ କୃଷ୍ଣଙ୍କ ଦାସ, ଏ କଥା ଯିଏ ଭୁଲି ଯାଇଛନ୍ତି ସେମାନେ ଭଗବାନଙ୍କୁ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଭଗବାନଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯେମିତି ଜଣେ ଦେଶରେ ରହିବ କିନ୍ତୁ ଦେଶର ନୀତି ନିୟମ ମାନିବନି, ଅର୍ଥାତ୍ ଆମେ ଭାରତରେ ଅଛନ୍ତି, ମୁଁ ଭାରତୀୟ ନାଗରିକ, ଏ କଥା ଯଦି ମୁଁ ଭୁଲିଯିବି ତେବେ ତାହେଲେ କ'ଣ ହେବ ଯେ ଭାରତର ନିୟମ ମୁଁ ଉଲ୍ଲଂଘନକାରୀ ହେଇଯିବି। ସେଇ ପ୍ରକାର ଆମେ ଭଗବାନଙ୍କର ନୀତି ଦାସ, କିନ୍ତୁ ଆମେ ଭଗବାନଙ୍କୁ ଭୁଲିଯିବା, ମୁଁ ଭଗବାନଙ୍କର ନିତ୍ୟ ଦାସ ଏ କଥା ଭୁଲିଯିବା, ତେବେ ତାହେଲେ ଏଇଟା ହେଉଛି ଗୋଟେ ଭଗବାନଙ୍କର ନିୟମର ଉଲ୍ଲଂଘନ। ପ୍ରଭୁପାଦ ମହାରାଜ କହୁଛନ୍ତି ବିରାଟ ଉଲ୍ଲଂଘନ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ସ୍ୱରୂପରେ ଅବସ୍ଥାନ ନ କରିଛି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ବୁଝିବା ସମ୍ଭବପର ନୁହେଁ କିମ୍ବା ଦୃଢ଼ତାର ସହିତ ଭକ୍ତିଯୋଗ ମାର୍ଗରେ କୃଷ୍ଣ ସେବାରେ ନିଯୁକ୍ତ ହେବା ସମ୍ଭବପର ନୁହେଁ। ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଦୃଢ଼ତାର ସହିତ ଭଗବାନଙ୍କୁ ଜଣେ ଭକ୍ତି କରିବ ବା କୃଷ୍ଣ ଚେତନାରେ ରହିବା ବା ଭଗବାନ କୃଷ୍ଣଙ୍କର ସେବା କରିବ, ଅର୍ଥାତ୍ ମୁଁ କୃଷ୍ଣଙ୍କର ନିତ୍ୟ ଦାସ, ଜୀବ କୃଷ୍ଣଙ୍କର ନିତ୍ୟ ଦାସ, ଜୀବ ସ୍ୱରୂପ ହୋଇ କୃଷ୍ଣର ନିତ୍ୟ ଦାସ, ଏ କଥା ଜାଣିବନି ତେବେ କ'ଣ ହେବ ସେ? ହଁ, ଯେ ଯେପର୍ଯ୍ୟନ୍ତ ଏ କଥା ସେ ନିଜେ ଜାଣିପାରୁନି କିମ୍ବା ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜର ସ୍ୱରୂପ ଅବସ୍ଥାନ ଏ କଥା ଜାଣିନି, ଅର୍ଥାତ୍ ମୁଁ କୃଷ୍ଣଙ୍କ ଦାସ ଏ ସ୍ଥିତିକୁ ନ ଆସିଛି, ସେ ପର୍ଯ୍ୟନ୍ତ ସେ ଭଗବାନ ବୁଝିପାରିବନି, ଭଗବାନ ବୁଝିବା ସମ୍ଭବ ନୁହଁ ତା ପକ୍ଷରେ। ଯେପର୍ଯ୍ୟନ୍ତ ମୁଁ କୃଷ୍ଣଙ୍କ ଦାସ ସେଇ ଭାବ ନ ଆସିଛି, ଏଇ କଥାଟାକୁ ସେ ନ ଜାଣିଛି, ସେ କାହିଁକି ଭଗବାନ ବିଷୟରେ ଜାଣିବା ପାଇଁ ଚାହିଁବ? ଯେମିତି ମୁଁ ଭାରତ, ମୁଁ ପ୍ରଥମେ ଅସ୍ୱୀକାର କରୁଛି ମୁଁ ଭାରତର ନାଗରିକ ନୁହଁ, ଆଉ ଭାରତ ବିଷୟରେ ମୁଁ ଜାଣିବା ପାଇଁ କାହିଁକି ଚାହିଁବି? ଯେତେବେଳେ ମୁଁ ଜାଣିବି ଯେ ନାଇଁ ମୁଁ ସ୍ୱୀକାର କରିବି ଭାରତର ମୁଁ ନାଗରିକ, ଏ ପ୍ରକାର ଦେଶରେ ମୁଁ ରହୁଛି, ତେବେ ତାହେଲେ ସେ ଦେଶ ବିଷୟରେ ଜାଣିବା ପାଇଁ ଚାହିଁବ ବା ଶ୍ରଦ୍ଧା ଆସିବ। ସେଇ ପ୍ରକାର ଯେତେବେଳେ ଯେ ପର୍ଯ୍ୟନ୍ତ ଜଣେ ମୁଁ କୃଷ୍ଣଙ୍କର ନିତ୍ୟ ଦାସ ଏ କଥା ଗ୍ରହଣ ନ କରିଛି, ସ୍ୱୀକାର ନ କରିଛି, ନ ଜାଣିଛି, ସେ କ'ଣ ଭଗବାନ ଭକ୍ତି କରିପାରିବ? କରିପାରିବ ନାହିଁ। ତେଣୁକରି ପ୍ରଥମେ ମୁଁ କୃଷ୍ଣଙ୍କର ନିତ୍ୟ ଦାସ କେମିତି ସେଟା ସାଧୁ ସଙ୍ଗରେ ସେ ଜାଣିପାରିବ ଏବଂ ଦୃଢ଼ତାର ସହିତ ଭଗବାନଙ୍କର ସେବା କରିପାରିବ ବା ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେବ ଯେ ମୁଁ କୃଷ୍ଣଙ୍କର ଦାସ କେମିତି, କେମିତି ମାୟାର ନୁହଁ, ଆଉ ମାୟା ଜଗତରେ ମୁଁ କେମିତି ପଡ଼ିଛି, ଭଗବାନ ଭକ୍ତି ବିନା ମୁଁ ଏ ସଂସାରରେ ଦୁଃଖ ପାଉଛି, ମୁଁ ଭଗବାନ ସେବା କଲେ ହିଁ ମୁଁ ପ୍ରକୃତରେ ଆନନ୍ଦ ପାଇବି, ମୁଁ ଭଗବାନଙ୍କର ସନ୍ତାନ, ଏ ଜ୍ଞାନ ଯେତେବେଳେ ଆସିଯିବ ସେତେବେଳେ ସେ ଏଇ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇଯିବ। ଏ ସଂସାରରେ ମୁଁ ମୋର ବୋଲି କିଛି ନାହିଁ। ସମସ୍ତେ ନିଜ ନିଜ କର୍ମଫଳ ହିସାବରେ ଏ ସଂସାରରେ ଆମେ ଜନ୍ମ ନେଇଛନ୍ତି। କର୍ମଫଳ ହିସାବରେ ମାନେ ପତ୍ନୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ନିଜ ନିଜ କର୍ମଫଳ ହିସାବରେ ଜନ୍ମ ହେଇଛନ୍ତି। ବର୍ତ୍ତମାନ କ୍ଷଣିକ ଭାବରେ ଆମେ ସଂସାରରେ ସମସ୍ତେ ସମ୍ବନ୍ଧିତ ହେଇଛନ୍ତି, କିନ୍ତୁ ଏଇଟା ଅସ୍ଥାୟୀ ସମ୍ବନ୍ଧ। ପ୍ରକୃତ ସମ୍ବନ୍ଧ ହେଉଛି ମୁଁ ଜୀବର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ, ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ଏ କଥା ସେ ଜାଣିପାରିବ ଏବଂ ଭଗବାନ ସେବାରେ ନିଯୁକ୍ତ ହେବ ଏବଂ ତାଙ୍କର ଜୀବନ ସଫଳ ହେବ, ନଚେତ୍ ସଫଳ ହେବ। ତେଣୁକରି ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେବା ପାଇଁ ହେଲେ ଆମେ ସାଧୁସଙ୍ଗ କରିବାକୁ ପଡ଼ିବ। ଯେଉଁମାନେ ମୁକ୍ତ ହେଇଛନ୍ତି ଦ୍ୱନ୍ଦ୍ୱ ମୋହରୁ ତାଙ୍କର ସେବା କରିବାକୁ ପଡ଼ିବ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ଭକ୍ତି ଯାଜନ କରିବା ପାଇଁ ପଡ଼ିବ। ତେବେ ତାହେଲେ ଆମକୁ ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେବାକୁ ହେଇପାରିବା ଆମେ ଏବଂ ଶେଷରେ ଦ୍ୱନ୍ଦ୍ୱ ମୋହ ଭଜନ୍ତି, ହଁ, ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତି ମାଂ ଦୃଢ଼ବ୍ରତା ହେଇଯିବ। ଯେତେବେଳେ ଭଗବାନଙ୍କୁ ଆମେ ଭକ୍ତି କରିବା ଦ୍ୱନ୍ଦ୍ୱ ମୋହରୁ ମୁକ୍ତ ହେଇକି, ସେତେବେଳେ ଆମେ ଭଗବାନ ପାଖକୁ ଯିବା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀମଦ୍ ଭଗବଦ ଗୀତା କି ଜୟ ହୋ। ହରେ କୃଷ୍ଣ।